84ଟା ନର୍କରୁ ପୁଅ କେତେଟା ନର୍କରୁ ଉଦ୍ଧାର କରେ? ଏ ପୁଅ, କିଛି କଥା ହୁଅନି ସାର୍, ତମ ଜାଗାକୁ ଆସ। ସାର୍ ପୁରା ନୀରବ ରହିଲେ। ମା, ପୁଅ ତମେ କୁହ। ହଁ, ତମେ କହିବ। ପୁଅଙ୍କୁ ଆଉ ପ୍ରଶ୍ନ ଦେବି।
ସାତଟି।
ଏ?
ସାତଟି।
ହଁ, ଠିକ। ଏତେବେଳେ ଗୋଟେ ଆନ୍ସର କହିଲ ଯେ ପୁଅ ସାତଟି ନର୍କରୁ ଉଦ୍ଧାର କରେ। ମା, ପୁଅ କେତେଟା ନର୍କରୁ ଉଦ୍ଧାର କରେ? 16। ହଁ, 7, 16, 8, 9, 10, ଯେ 84 ଭିତରେ ଯୋଉଟା ପଡିଲା ଆଉ କଣ। ମାରେ, ପୁଅ ଗୋଟିଏ ନର୍କରୁ ଉଦ୍ଧାର କରେ, ଯାହା ହଉଛି ପୁତ ନର୍କରୁ ଉଦ୍ଧାର କରେ। ବାକି ରହିଲା କେତେଟା ନର୍କ? 84ରୁ ଗୋଟେ ଗଲେ ଆଉ କେତେ ରହିଲା ମା? କେତେ ରହିଲା? ଫେଡ଼ାଣ, ଫେଡ଼ାଣ। ହଁ, 83। ଏଇ 83ଟା ନର୍କ ରୁ ଉଦ୍ଧାର କରେ ଦୁହିତା। ତାକୁ ଦୁହିତା କଣ ପାଇଁ କୁହାହେଲା?
ଯେହେତୁ ଦୁଇ କୂଳର ହିତା, ଦୁହିତା।
କଣ ଦୁଇ କୂଳ ମାନେ କୋଉ କୋଉ କୂଳ?
ମାନେ ପୁଅ ମାନେ ଝିଅ ବାପ ଘରେ ଆଉ ଶାଶୁ ଘରେ।
ହଁ, ମୋ ମା ଠିକ ଧରିଛନ୍ତି କଥାଟା। ପିତୃକୂଳ ଆଉ ଗୋଟେ ହଉଛି ଶାଶୁଘର। ଗୋଟେ ହଉଛି ପିତୃବଂଶ ଆଉ ଗୋଟେ ହଉଛି ଶାଶୁଘର ବଂଶ। ଗୋଟେ ହଉଛି ଜନ୍ମସ୍ଥାନ ଆଉ ଗୋଟେ ହଉଛି ମରଣ ସ୍ଥାନ। ମାରେ, ଏଇଠି ତ ବାଣ ଆସିବ ଆଉ। ସିଏ ଏଇଠି ମୋ ମା ଟିକେ ପାଖକୁ ଆସିଲା। ମା, ବାପ ଘରେ କେତେଟା ନର୍କରୁ ଉଦ୍ଧାର କରେ?
ଆଜ୍ଞା, ମୁଁ ଯାହା ଜାଣିଛି ମାନେ ଦୁଇ କୂଳ।
ମା, ପ୍ରଶ୍ନଟା ବୁଝିଲେନି କି? 83ଟା ନର୍କରୁ ଝିଅଟିଏ ଉଦ୍ଧାର କରେ, ସେଟା ମୁଁ ଶୁଣିଲି। ଏବେ ପ୍ରଶ୍ନ ବାଣ ଆସିଲା, ସେ ଝିଅଟି ଦୋହିତା ନା ଦି କୂଳର ହିତା? ତମେ କହିଲ ଗୋଟେ ହେଲା ପିତ୍ରାଳୟ ଆଉ ଗୋଟେ ହେଲା ଯମାଳୟ। ମାରେ, ସେ ବାପ ଘରେ କେତେଟା ନର୍କରୁ ଉଦ୍ଧାର କରେ?
ସାର୍, ମୋର ମନେ ପଡୁନି, ଆପଣ ପଚାରିଥିଲେ।
ମା, ମନେ ନ ପଡିଲେ ମୁଁ କଣ କରିବି? ମୁଁ ମନେ ପକେଇବି ଯେ ତମେ ଆଗ କୁହ।
ସାର୍, ମୁଁ ଯାହା ଜାଣିଛି ସାର୍ କହିବି।
ହଁ, ନିହାତି ନିହାତି। ମୁଁ ଆଉ କଣ କହୁଛି, ମୁଁ ଯାହା ଜାଣିଛି ତମେ କୁହ। ମା, ତମେ ଯାହା ଜାଣିଛ ମୁଁ ଜାଣିନି, ମୁଁ ଯାହା ଜାଣିଛି ତମେ ଜାଣିନ।
ସାର୍, ଟିକେ ମନେ
ସାର୍, ଯିଏ କହିବ "I know everything", ମାନେ ମୁଁ ସବୁ ଜାଣିଛି, ସେ କିଛି ଜାଣିନଥିବ, ତାକୁ କିଛି ଜଣା ନଥିବ। ମାରେ, ମୁଁ ମଧ୍ୟ କିଛି ଜାଣେନି। ଗୋଟେ ସମୁଦ୍ରର ବାଲିର ବାଲିରୁ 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 କେତେ ଭାଗ କଲେ ମଧ୍ୟ ମୁଁ ନୁହଁ। ମୋ ମା, ତମେ ମତେ ପ୍ରଶ୍ନ କଲେ କଣ ତା ଉତ୍ତର ମୁଁ କହିଦେବି? କିନ୍ତୁ ମା, କଣ କରିବା, ମତେ ପରା ଏ ଦାୟିତ୍ୱଟା ଦିଆହେଇଛି, ପ୍ରଶ୍ନ କରିବା ଦାୟିତ୍ୱଟା। ମୋ ମା, ଏବେ କୁହ ସେ ବାଣଟା ଯେ ଝିଅଟିଏ ଯେତେବେଳେ ବାପ ଘରେ ଥାଏ କେତେଟା ନରକରୁ ଉଦ୍ଧାର କରେ? କୁହ, ଭୁଲ ହଉ କିଛି ଅସୁବିଧା ନାହିଁ, ମୁଁ ଠିକଟା କହିବିନି ନା କିଛି ଉଦ୍ଧାର କରେନି?
ସାର୍, ମନେ ପଡୁନି କିନ୍ତୁ ମୁଁ
ଓ, ମନେ ପଡୁନି ଯେ ଯାହା ତ ଗୋଟେ କହିବ କିଛି। ହଉ, ଛାଡ଼ିଦିଅ। ମୋ ମା, ଆସୁନ ପାଖ। ମାରେ, ପ୍ରଶ୍ନଟା ବୁଝୁଛ? ଏଇଠି ବାଣଟା ଛାଡ଼ିଲି। ମୋ ମା, ମୋର କଥା ହଉଛି, ଝିଅଟି ଯେତେବେଳେ ଅବିବାହିତ ଥାଏ ବାପ ଘରେ ରହେ, ଯେତେବେଳେ ଶାଶୁ ଘରକୁ ଯାଏ ସେ ବୋହୂ ହେଇଯାଏ। ମା, ସେ ତ 83ଟା ନର୍କରୁ ଉଦ୍ଧାର କରେ, ପୁଅ ତ ଗୋଟିଏ ନର୍କରୁ ଉଦ୍ଧାର କରେ। ତମେ ବାପ ଘରେ କେତେଟା ନର୍କ ଉଦ୍ଧାର କର ଆଉ କେତେଟା ନର୍କରୁ ଉଦ୍ଧାର କର ଶାଶୁକୁ?
ସାର୍, ବାପ ଘରେ 82 ଆଉ ଶାଶୁ ଘରେ
ଗୋଟେ। ଆଉ କଣ, ଆଉ ଗୋଟେ ତ ରହିଲା। ଆଉ ବାପ ଘରେ, ଝିଅଙ୍କ କହିବା ଅର୍ଥ ବାପ ଘରେ ସାର୍ 82ଟା ନର୍କରୁ ଉଦ୍ଧାର କରନ୍ତି, ଶାଶୁ ଘରେ ଗୋଟିଏ ନର୍କରୁ। ଗୋଟିଏ ବି କହୁନଥିଲେ ଯେ ମୁଁ କହିଲି ଆଉ ଗୋଟେ ରହିଲା, ଏଟା କରିଥିବେ ଏଇଟା। ଆଉ ମା, ପୁରାଣ ସେ କଥା ଲେଖୁନି ମାରେ।
ସାର୍ କହୁ ଆମେ ପୁରାଣ ପଢୁଛୁ ଯେ ଆଉ ପୁରାଣ କଲେ। ମମା ଖାଲି ପ୍ରଶ୍ନ ଉତ୍ତର ଘୋଷିଲେ ହବନି, ମୁଁ ଖାଲି ପୁରାଣରା ଘୋଷୁଛି। ମାରେ ଝିଅଟିଏ ମା ଏବେ କହିଦଉଛି, କହୁଛି ଶୁଣ ମା, ଶୁଣ, ପଢେଇବି, ପାଠ ପଢେଇବି, ଶୁଣ। ଝିଅଟିଏ ଯେତେବେଳେ ବାପ ଘରେ ଥାଏ, ଅବିବାହିତା ଥାଏ, କନ୍ୟା ଥାଏ, ସେତେବେଳେ ପିତ୍ରାଳୟରେ ବା ବାପା ଘରେ 19ଟା ନର୍କରୁ ଉଦ୍ଧାର କରେ। କେତେଟା ନର୍କରୁ? ମନେ ରହିଲା?
ସାର୍, ଆପଣ କହିଥିଲେ ହେଲେ ମୋ ମନେ ସତ ପଡା।
ଚାରେ ପୁଅ।
ସେଇଟା ତ ମୁଁ କହିଲି।
ସାର୍ ଦେଖନ୍ତୁ, ହଉ ଆଜି ତେଲିସିଂହାରେ କହୁଛି, ପୁଣି ଆଉ ଗୋଟେ ମଞ୍ଚରେ ପଚାରିବି।
ସାର୍, ମନେ ପଡିଲାନି।
ହଉ।
ମାନେ ଆପଣ କହିଥିଲେ ଏଟା।
ମାରେ ସନ୍ଥପଡାରେ କହିଥିଲି, ଝିଅ ଆମର ଠିକ ମନେ ରଖିଛନ୍ତି। ସନ୍ଥପଡା ପେଣ୍ଡାଲ ସାର୍ ମୋର ଯୋଡ଼ିଏ ପେଣ୍ଡାଲ, ଗୋଟିଏ ହଉଛି ସନ୍ଥପଡା ତେଲିସାହି, ଆଉ ଗୋଟିଏ ହଉଛି ପାଇକ ସାହି, ଯୋଉଟା ହରିହର ମନ୍ଦିର, ଯୋଉଠି ବାର୍ଷିକ ଉତ୍ସବ ହୁଏ ପ୍ରତିବର୍ଷ। କହିଲେ ସାର୍ ନାଚର ଗତି ଯୁଆଡେ ଯାଉଛୁ ଯାଉ, କିନ୍ତୁ ଏ ଆସନଟା ଆମେ ଆଉ ଆପଣଙ୍କ ବ୍ୟତୀତ କାହାକୁ ଦେଇପାରିବୁ ନାହିଁ। ତ ମାରେ 19ଟା ନର୍କରୁ ଉଦ୍ଧାର କରେ ବାପ ଘରେ, 64 ନର୍କରୁ ଉଦ୍ଧାର କରେ ଶାଶୁ ଘରେ। 64 19 ମିଶେଇଲେ ଯେତିକି ହେଲା 83 ହେଲା କି ନାହିଁ ବା ତମେ ମିଶାଣ ଫେଡ଼ାଣ କରୁଥା। ଉଭୟ କଳାକାର ମୋର ମଞ୍ଚ ଉପରୁ ସସମ୍ମାନ ବିଦାୟ ନିଅନ୍ତୁ।